ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let start. ଆଜି ମହାବୀର ହନୁମାନଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ହନୁମାନଙ୍କର ଏକ 108 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିର ଉନ୍ମୋଚନ କରିଛନ୍ତି। ଗୁଜୁରାଟର ମାରାବିଠାରେ ଏହି ମୂର୍ତ୍ତିର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ଚାରିଧାମ ପରିଯୋଜନା କ୍ରମରେ ଦେଶର ଚାରିଦିଗରେ ହନୁମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନେଇ ଚାଲିଥିବା ଯୋଜନାର ଏହା ଦ୍ୱିତୀୟ ମୂର୍ତ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମିଳିବ ମାଗଣା ବିଜୁଳି। ପଞ୍ଜାବରେ ଭଗୱନ୍ତ ମାନ ସରକାର କ୍ଷମତାକୁ ଆସିବା ମାସେ ପୂରିଯାଇଛି। 30 ଦିନ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯାଇଥିବା ବେଳେ ଏପି ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଏହି ଅବସରରେ ସୁବେର ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରି ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1ରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ତେବେ ଶନିବାର ଖବରକାଗଜ ବିଜ୍ଞାପନ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଏଥିସହ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପ୍ରାୟ 800 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିବେ ବୋଲି ସୂଚନା। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାକୁ ଦୃଷ୍ଟିରେ ରଖି ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନ ପୂର୍ବ ଭଳି ସକାଳୁଆ ସ୍କୁଲ ଚାଲୁ ରହିବ। ସେହିପରି ସକାଳୁଆ ସ୍କୁଲ ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ମେ 1ରୁ ଜୁନ୍ 5 ପର୍ଯ୍ୟନ୍ତ ସକାଳ 6ରୁ 9ଟା ଯାଏଁ କ୍ଲାସ୍ ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବିଶ୍ୱରେ ଆତଙ୍କ ଖେଳାଇବାକୁ ଚୀନର ଚାଲ। ପାକିସ୍ତାନୀ ଲ୍ୟାବରେ ତିଆରି କରୁଛି ମାରାତ୍ମକ ଭାଇରସ। କରୋନାର ଉତ୍ପତ୍ତି ସ୍ଥଳ ବୋଲାଉଥିବା ଚୀନ ଆହୁରି ଶକ୍ତିଶାଳୀ ଭାଇରସ ତିଆରି କରିବା ପାଇଁ ଅଣ୍ଟା ଭିଡ଼ିଛି। ଚୀନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାକିସ୍ତାନରେ ନୂଆ ଘାତକ ଭାଇରସ ତିଆରି କରାଯାଉଛି। ୱୁହାନ ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ଏବଂ ପାକିସ୍ତାନ ସେନା ଅଧୀନରେ ଥିବା defence science and technology organisation ମିଳିତ ଭାବେ ଏହି ଭାଇରସ ପ୍ରସ୍ତୁତ କରୁଛନ୍ତି। ଚୀନ ଏହି ଭାଇରସକୁ ଜୈବିକ ଅସ୍ତ୍ର ଭାବେ ବ୍ୟବହାର କରିବ। ଶତ୍ରୁ ଦେଶ ବିରୁଦ୍ଧରେ ଏହାର ବ୍ୟବହାର କରାଯିବ। ଏକ ଆନ୍ତର୍ଜାତୀୟ ରିପୋର୍ଟରେ ଏହା ଖୁଲାସା କରାଯାଇଛି। ପରବର୍ତ୍ତୀ ଖବର, ଦେଶର ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଗ୍ରାହକମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ଖୁବ୍ ଶୀଘ୍ର ହୋମ୍ ଲୋନ୍ ସୁଧ ହାର ହ୍ରାସ କରିବାକୁ ଯାଉଛି ଏସ୍ବିଆଇ। ବିଶେଷ କରି ମହିଳାମାନେ ଏଥିରୁ ଅଧିକ ଫାଇଦା ପାଇବେ। ମହିଳାମାନଙ୍କୁ କମ୍ ସୁଧରେ ହୋମ୍ ଲୋନ୍ ମିଳିପାରିବ। ଏଣିକି ଆପଣମାନେ ନିଜର କ୍ରେଡ଼ିଟ୍ ସ୍କୋର ଅନୁଯାୟୀ ହୋମ୍ ଲୋନ୍ ସୁଧ ପାଇପାରିବେ। ଅର୍ଥାତ୍ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଯେତେ ଭଲ ରହିବ, ସେହି ଅନୁପାତରେ ଆପଣମାନେ କମ୍ ହାରରେ ସୁଧ ପାଇପାରିବେ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି 24 ଘଣ୍ଟା ପରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବର୍ଷା ସ୍ଥିତି ଦେଖାଦେବ। ଏହିଭଳି ମଧ୍ୟମ ଧରଣର ବର୍ଷା ପାଗ ରାଜ୍ୟରେ ଆସନ୍ତା 18 ତାରିଖ ଯାଏଁ ଜାରି ରହିବା ନେଇ ସୂଚନାଟି ଦେଇଅଛି ପାଣିପାଗ ବିଭାଗ। ତେବେ 18 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଅଛି, ଏହିସବୁ ଜିଲ୍ଲାମାନଙ୍କରେ ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସାଂସଦ କୋଟାକୁ ନେଇ ବିଜେଡ଼ି ବିଜେପି ମୁହାଁମୁହିଁ। ନାମଲେଖା ପାଇଁ ସାଂସଦଙ୍କୁ ମିଳିଥିବା ସ୍ୱତନ୍ତ୍ର କୋଟାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାର ପ୍ରତିବାଦ କରିଛି ବିଜେଡ଼ି। ତେବେ ସାଂସଦ ମୁନ୍ନା ଖାଁ କହିଛନ୍ତି, ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଶନିବାର ଚୈତ୍ର ମାସରେ ଗୋଲାପୀ ଜହ୍ନ ଆକାଶରେ ଚମକିବ। ଏନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା ଉପରେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ତାଙ୍କ ମତ ରଖିଛନ୍ତି। ସେ କହିଛନ୍ତି, ଏହା କେବଳ ଏକ ନାମକରଣ, ଯାହାକି ଉତ୍ତର ଆମେରିକାର ଅଧିବାସୀମାନେ ଏପ୍ରିଲ ମାସରେ ପୂର୍ଣ୍ଣଚନ୍ଦ୍ରକୁ ଏପରି ନାମକରଣ କରିଥିଲେ। ହିନ୍ଦୁମାନେ ଏହି ପୂର୍ଣ୍ଣିମାକୁ ହନୁମାନ ଜୟନ୍ତୀ ଭାବେ ପାଳନ କରିଥାନ୍ତି। ସେହିପରି ବୌଦ୍ଧାବଲମ୍ବୀମାନଙ୍କ ପାଇଁ ମଧ୍ୟ ଏହି ପୂର୍ଣ୍ଣିମା ବିଶେଷ କରି ଶ୍ରୀଲଙ୍କାରେ ବ୍ଲାକ୍ ପ୍ୟାନ୍ ଭାବେ ନାମକରଣ କରାଯାଇଛି।
ତେବେ ବିଭିନ୍ନ ସଭ୍ୟତାର ତଥା ଧର୍ମରେ ପୂର୍ଣ୍ଣଚନ୍ଦ୍ରକୁ ଏପରି ଭିନ୍ନ ଭିନ୍ନ ନାମକରଣ କରାଯାଇଛି। ତେଣୁ ସୋସିଆଲ ମିଡ଼ିଆରେ ପ୍ରଚାରିତ ହେଉଥିବା ଏପ୍ରିଲ 16 ତାରିଖ ମାନେ ଆଜି ଶନିବାର ପୂର୍ଣ୍ଣିମାରେ ପିଙ୍କ ମୁନ୍ ଦେଖାଯିବ ଏବଂ ରାତିରେ ଆକାଶ ଚମକିବ, କୌଣସି ସତ୍ୟତା। ପରବର୍ତ୍ତୀ ଖବର, ସାଂସଦ ପରେ ସୋସିଆଲ ମିଡ଼ିଆରେ ରାଜ୍ୟ ସରକାରଙ୍କ ପୁରୀ ପରିକ୍ରମା ପ୍ରକଳ୍ପକୁ ବିରୋଧ। ଶ୍ରୀମନ୍ଦିର ବଞ୍ଚାଅ ନାଁରେ ଅଭିଯାନ ଆରମ୍ଭ କରିଛି ରାଜ୍ୟ ବିଜେପି। ସପ୍ତାହବ୍ୟାପୀ ଏହି ଅଭିଯାନ ଚଲାଇବା ପାଇଁ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ରହିଛି। ଏପରିକି ଏକ କାର୍ଯ୍ୟସୂଚୀ ସ୍ଥିର କରାଯାଇଛି। ଏଥିରେ ବିଜେପି ନେତା ଓ କର୍ମକର୍ତ୍ତାମାନେ ନିଜ ନିଜର ଡିଜିଟାଲ ମିଡ଼ିଆ ଡିପି ଓ କଭର ଫଟୋକୁ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ଫଟୋରେ ପରିବର୍ତ୍ତନ କରିବାକୁ କୁହାଯାଇଥିବା ସୂଚନାଟି ଆସିଅଛି। ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 975 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଦେଶରେ ଏବେ ସୁଦ୍ଧା 4,30,40,947 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ଏବଂ 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 220 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 39,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 53,840 ଟଙ୍କା ରହିଥିଲା। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,550 ଟଙ୍କା। ସେହିପରି 54,060 ଟଙ୍କା ରହିଛି। ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସାଟି ରହିଅଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଘେରାଉ କଲେ ଛାତ୍ର କଂଗ୍ରେସ। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମରେ କଟକଣା ଓ ନକଲି ସାର୍ଟିଫିକେଟରେ ନାମଲେଖା ପ୍ରସଙ୍ଗରେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛି ଛାତ୍ର କଂଗ୍ରେସ। ସେଲ୍ଫ ଫାଇନାନ୍ସ କୋର୍ସରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଶ୍ୱବିଦ୍ୟାଳୟ ସମୁଦାୟ ବିଦ୍ୟାର୍ଥୀଙ୍କ 20% ସୀମିତ ରହିବ, ତେବେ ଦାବି କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। 2022-23 ଶିକ୍ଷାବର୍ଷରେ ପୁରୁଣା ଢାଞ୍ଚାରେ ହେବ ପରୀକ୍ଷା। ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଏକ ବୋର୍ଡ଼ ପରୀକ୍ଷା କରାଯିବ। ଟର୍ମ 1, ଟର୍ମ 2 ବଦଳରେ ଗୋଟେ ବୋର୍ଡ଼ ପରୀକ୍ଷା ହେବ। ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ସିଲାବସ ପଢ଼ାଯିବା ସହ ପୂର୍ବ ପଦ୍ଧତି ଅନୁଯାୟୀ ପରୀକ୍ଷା କରିବାକୁ ରୂପରେଖା ପ୍ରସ୍ତୁତ ହୋଇଛି। କରୋନା ଯୋଗୁଁ 2 ବର୍ଷ ହେବ ପିଲାଙ୍କ ପାଠପଢ଼ା ବହୁ ପରିମାଣରେ ପ୍ରଭାବିତ ହୋଇଥିଲା। ଏବେ ଏଥର ଗୋଟିଏ ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। କେବେ କେବେ ପରିସ୍ଥିତି ଏମିତି ହୁଏ ଯେ ଆପଣଙ୍କୁ ହଠାତ୍ ଟ୍ରେନ୍ ଯାତ୍ରା କରିବାକୁ ପଡ଼ିଥାଏ। ତେବେ ଏମିତି ପରିସ୍ଥିତିରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆପଣ ବିନା ରିଜର୍ଭେସନରେ ଯାତ୍ରା କରିପାରିବେ। ପୂର୍ବରୁ ଏହିଭଳି ବ୍ୟବସ୍ଥା ପାଇଁ କେବଳ ତତ୍କାଳ ଟିକେଟ୍ କରିବାକୁ ପଡ଼ୁଥିଲା ଏବଂ ଏମର୍ଜେନ୍ସିରେ ଆଣିବାକୁ ପଡ଼ୁଥିଲା। ଯଦି ଆପଣଙ୍କ ଟିକେଟରେ ଟ୍ରେନ୍ ଟିକଟ, ରିଜର୍ଭେସନ୍ ଟିକଟ ନାହିଁ ଏବଂ ଆପଣଙ୍କୁ ଟ୍ରେନରେ ଯାତ୍ରା କରିବାର ଅଛି, ତେବେ ଆପଣ କେବଳ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନରେ ଯାତ୍ରା କରିପାରିବେ। ଏହା ବ୍ୟତୀତ ଆପଣଙ୍କ ଟିଟିଆଇଙ୍କ ମଧ୍ୟ ନିକଟକୁ ଯାଇ ମଧ୍ୟ ଟିକେଟ୍ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ନେଇ ତୁରନ୍ତ ଟିଟିଙ୍କୁ ସାକ୍ଷାତ କରିବାକୁ ପଡ଼ିବ। ପରେ ଟିଟିଆଇ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟସ୍ଥଳ ଯାଏଁ ଟିକେଟ୍ ଦେଇଦେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ଏକ ଝଡ଼ ଯୋଗୁଁ ଲଗାଣ ବର୍ଷା ପ୍ରଳୟଙ୍କାରୀ ବନ୍ୟା ଆଣିଛି। ଲକ୍ଷ ଲକ୍ଷ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ବନ୍ୟା ବିପତ୍ତିରେ 395 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଦିନ ପରେ ବି ଅନେକଙ୍କ ପତ୍ତା ମିଳୁନାହିଁ। ବନ୍ୟା ବିପନ୍ନ ଲୋକେ ଆତ୍ମୀୟଜନଙ୍କୁ ଖୋଜୁଛନ୍ତି। ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ସେନା ନିୟୋଜିତ ହୋଇଛି। ଉପକୂଳ ସହର ଡର୍ବନ ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବର୍ଷା ଅନୁଭବ ମାମଲାରେ ଆଜି ସାକ୍ଷ୍ୟ ଗ୍ରହଣ ହୋଇଛି। କଟକ ପରିବାର ଅଦାଲତରେ ଆଜି ସାଂସଦ ତଥା ଅନୁଭବ ମହାନ୍ତିଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। ଅନୁଭବଙ୍କୁ ବର୍ଷାଙ୍କ ଓକିଲ ଜେରା କରିଛନ୍ତି। ଆଜି ପରିବାର ଅଦାଲତରେ ଅନୁଭବ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିବା ସହିତ ଦାଖଲ ନଥିପତ୍ର ଚିହ୍ନଟ କରିଥିଲେ। ଅନୁଭବଙ୍କୁ ବର୍ଷାଙ୍କ ଓକିଲ ବିଭିନ୍ନ ପ୍ରଶ୍ନ ଅଦାଲତରେ ଜେରା ସମୟରେ ପଚାରିଥିବା ସୂଚନାଟି ଆସିଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଲିର ଭିଡ଼ିଓରେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ କିଷାନ ଟଙ୍କା ଫେରାଇବା ପାଇଁ ପଡ଼ିବ। ତେବେ ଏହାରି ଭିତରେ ଦ୍ୱନ୍ଦ୍ୱ ଉପୁଜିଛି ଯେ ଚାଷୀ ଭାଇମାନଙ୍କ ସମସ୍ତେ ଫେରାଇବେ କି ଟଙ୍କା? ତେବେ ବର୍ତ୍ତମାନ ଏଠି କହି ରଖୁଛି, ସବୁ ରାଜ୍ୟକୁ ଏବେ ଅବଗତ କରିଦିଆଯାଇଛି ଏବଂ ନିର୍ଦ୍ଦେଶ ମଧ୍ୟ ଆସିସାରିଛି, ଚାଷୀଙ୍କୁ ଏବେ ଟଙ୍କା ଫେରାଇବା ପାଇଁ ପଡ଼ିବ। ତେବେ ଯୋଗ୍ୟ ଚାଷୀଙ୍କୁ କେବେ ବି ଫେରାଇବା ପାଇଁ ପଡ଼ିବ ନାହିଁ।
କେବଳ ଅଯୋଗ୍ୟ ଚାଷୀଙ୍କୁ ହିଁ ଫେରାଇବା ପାଇଁ ପଡ଼ିବ। ଅଯୋଗ୍ୟ ଚାଷୀ କେଉଁମାନେ ନା ଯେଉଁମାନେ ଟ୍ୟାକ୍ସ ଭରୁଛନ୍ତି, ଏବେ ସେମାନେ ପାଇବା ଯୋଗ୍ୟ ବ୍ୟକ୍ତି ନୁହନ୍ତି। ସେମାନେ କୌଣସି ପ୍ରକାର ଏବେ ଟ୍ୟାକ୍ସ ଭରୁଛନ୍ତି, ପୂର୍ବରୁ ମଧ୍ୟ ଭରିଥିଲେ, ଏବେ ମଧ୍ୟ ଭରୁଛନ୍ତି, ସରକାରଙ୍କ ପାଖରେ ସେମାନଙ୍କ ଡାଟା ମଧ୍ୟ ରହିଛି। ସେହି ସବୁ ଚାଷୀ ଭାଇମାନଙ୍କର ଟଙ୍କା କଟିବ ବା ସେମାନେ ଏବେ ଟଙ୍କା ଆଉ ପାଇପାରିବେ ନାହିଁ। ତ ଯଦି ବି ସେମାନେ ପାଇଥିବା ଟଙ୍କା ମଧ୍ୟ ଆଗକୁ ଫେରାଇ ପାରନ୍ତି ବୋଲି ସୂଚନାଟି ଆସିଅଛି। ତ ଯୋଗ୍ୟ ଚାଷୀ ଏଥିପ୍ରତି ଟେନସନ୍ ନିଅନ୍ତୁ ନାହିଁ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।